ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂ। ଆଜି ଗୋଟେ most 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 important update ଦେବା ପାଇଁ ଯାଉଛି ରିଗାର୍ଡ଼ିଂ ଆପଣମାନଙ୍କ ନର୍ସିଂ ଅଫିସର, ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଭ୍ୟାଲିଡ୍ ନଥିଲା ବୋଲି ସେମାନଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ତାପରେ ଆପଣମାନେ ଜାଣିଥିବେ କି ହାଇକୋର୍ଟରେ କେସ୍ ହେଇଥିଲା ଆଉ ସେଥିରେ ମଧ୍ୟ ଆପଣମାନଙ୍କର ଗୋଟେ ଅର୍ଡ଼ର ଆସିଥିଲା, ୱିଦିନ୍ 15 ଡେଜ୍ ଭିତରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। କିନ୍ତୁ ସେ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସିନଥିଲା, ସେମାନେ କିଛି ବି ଷ୍ଟେପ୍ ନେଇନଥିଲେ, ସେମାନଙ୍କର ଜଏନିଂ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ବହୁତ ହି ଖୁସିର ଖବର କି ହାଇକୋର୍ଟ ପୁଣି ଗୋଟେ ଅର୍ଡ଼ର ପାସ୍ କରିଛି ଆଉ ଗୋଟେ ଷ୍ଟ୍ରଙ୍ଗଲି ଅର୍ଡ଼ର ପାସ୍ କରିଛି, ଯଦି ୱିଦିନ୍ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସେ ରିଗାର୍ଡ଼ିଂ କିଛି ବି ଆକ୍ସନ୍ ନିଆଯାଏ, ଦେନ୍ ସେମାନଙ୍କୁ ଏକ୍ସପ୍ଲେନେସନ୍ ନୋଟିସ୍ ଜାରି କରାଯିବ। ସେ ରିଗାର୍ଡ଼ିଂ ପୁରା ହୋଲ୍ ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଯାଉଛି ଏ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ଦେଖିନିଅନ୍ତୁ, ଆଜିର ଯେଉଁ ଅର୍ଡ଼ର ଆସିଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 5/12/2023ର, କିନ୍ତୁ ଆଜି ଆସି ପହଞ୍ଚିଛି। ଯେଉଁଟାକି ଆପଣମାନଙ୍କର ଦେଖିନିଅନ୍ତୁ, ଏଇଟା ଟୋଟାଲ୍ ଆପଣମାନଙ୍କର ଯେଉଁ ପେଜ୍ ଅଛି, ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକ ଅଛି, ମୁଁ ସେଥିରେ ଆପଣମାନଙ୍କୁ ବୁଝେଇଦେବି। ଏଠି 3 ନମ୍ବରରେ ଯେଉଁଟାକ ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦେଖିନିଅନ୍ତୁ କ'ଣ ଦେଇଛି ନା, on perusal of the written application, it appears that the present written application is the second journey of petitioner to the High Court. ତା ଅର୍ଥ ଏଇଟା ହେଉଛି ସେକେଣ୍ଡ ଜର୍ଣ୍ଣି, ଯେ ଫାର୍ଷ୍ଟ ଟାଇମ୍ରେ ଯେଉଁଟା ହାଇକୋର୍ଟ ଅର୍ଡ଼ର ପାସ୍ କରିଥିଲେ, ସେଇଟା କିଛି କାର୍ଯ୍ୟକାରୀ ହେଲାନି ବୋଲି ଏଇଟା ସେକେଣ୍ଡ ଜର୍ଣ୍ଣି। ତାପରେ ଦେଖିନିଅନ୍ତୁ କ'ଣ ଦେଇଛି ନା, ଏଇଠି ଦେଖନ୍ତୁ, self same relief. So for the present written application is concerned, the petitioner have sought for the quashing of the rejection list dated 20/10/2023 under annex 9 to the written application. So far the same relates to the present petitioner and the impugned order dated 24/11/2023 to the written application. Further, a prayer has already been made seeking for a direction to opposite parties to consider the case of the petitioner for the appointment as a nursing officer pursuant to the advertisement under Annexure I 1 as per the merit within a stipulated period time. ଆ ଅର୍ଥ ଯେଉଁଟାକି ଫାଷ୍ଟ ଅର୍ଡ଼ର ପାସ୍ କରାଯାଇଥିଲା କି ୱିଦିନ୍ ଷ୍ଟିପୁଲେଟେଡ୍ ଟାଇମ୍ ବା ଯେଉଁଟା 15 ଡେଜ୍ ଭିତରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ, ଯେଉଁଟାକି ଆପଣମାନଙ୍କ ନର୍ସିଂ ଅଫିସରରେ। ତାପରେ ସେଇଟା କ'ଣ ଦିଆଗଲା ନେକ୍ସଟ ଦେଖନ୍ତୁ। ଦେଖିନିଅନ୍ତୁ, ଏଇଠୁ ଆପଣମାନଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଷ୍ଟାର୍ଟ ହେଉଛି, ଯେଉଁଟାକି 7 ନମ୍ବରରୁ। ଦେଖିନିଅନ୍ତୁ କ'ଣ ଦେଇଛି। Moreover, the opposite parties are of the view of that they were not given adequate opportunity. ତା ଅର୍ଥ ଷ୍ଟେଟ୍ର ଯେଉଁ ଏଗନେଷ୍ଟ, ଯାହା ଏଗନେଷ୍ଟ କେସ୍ କରାହେଇଥିଲା, ସେମାନେ କହିବା କଥା କି ଆମକୁ ଆଡିକୁଏଟ୍ ଅପରଚ୍ୟୁନିଟି ମିଳିନି କି ଆମର ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟାକୁ ପ୍ରେଜେଣ୍ଟ କରିବା ପାଇଁ। ତାପରେ କ'ଣ ଦିଆହେଲା? Fact to the counter affidavit before this court, it was open to them assail order dated 7/11/2023 by filing a written appeal before Honourable High Court Division Bench. ତା ଅର୍ଥ ସେମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଦିଆଯାଇଛି, କୋର୍ଟର କହିବା କଥା। Then therefore it was no more open to opposite parties. ତା ଅର୍ଥ ଏବେ ସେମାନଙ୍କ ପାଇଁ କିଛି ବି ଚାନ୍ସ ନାହିଁ କହିବା ପାଇଁ, to take a different view than the background express by this court in this order dated 7/11/2023. Thus, this court is convinced that the conduct of the opposite parties number 1 is passing order date 23/11/2023 is contemptuous, as the same is in violation of order 7/11/2023. ତା ଅର୍ଥ ଏଇଠି କୋର୍ଟ କ'ଣ କହିଲା ନା, ଯେହେତୁ ଆମେ ଗୋଟେ ଅର୍ଡ଼ର ପାସ୍ କରିଥିଲୁ, ସେଥିରେ ସେଇଟାକୁ କିଛି ବି କାର୍ଯ୍ୟକାରୀ କରାଗଲା ନାହିଁ, ଯେଉଁଟାକି 7/11/2023ର କରାଯାଇଥିଲା, ସେଇଟା ଭାୟୋଲେସନ୍ ହେଇଛି। ଠିକ୍ ଅଛି। ସେ ରିଗାର୍ଡ଼ିଂ ଷ୍ଟ୍ରଙ୍ଗଲି ସେମାନଙ୍କୁ କ'ଣ ଆଡ଼ଭାଇସ୍ କରାହେଇଛି ଦେଖନ୍ତୁ। At this juncture, the Mr. Routray, learned senior counsel appearing for the petitioner, submitted that petitioner have filed the contempt application bearing, ଏଇଠି ନମ୍ବର ଦିଆହେଇଛି, for violation of this court order number, ଯେଉଁଟାକି ସେମାନେ ଭାୟୋଲେସନ୍ କରିଛନ୍ତି ବୋଲି ଗୋଟେ ରି କେସ୍ କରାଯାଇଛି। ତାପରେ ଦେଖିନିଅନ୍ତୁ କ'ଣ ଦେଇଛି। By opposite parties number 1, a prayer was also made by learned additional standing counsel for the state opposite parties to grant them some time to obtain proper instruction to the matter and to ensure the order date 7/11/2023 is implemented in its letter and spirit by withdrawing the impugned order date 23/11/2023. ତାପରେ ଦେଖିନିଅନ୍ତୁ କ'ଣ ଦେଲା ନା, accordingly list this matter on 15/12/2023 along with contempt, ଏଇଠି ଲେଟର ନମ୍ବର ଦିଆହେଇଛି, by which date of opposite parties fail to implement the order 7/11/2023, this court would be constrained to issue notice. ଏଇଠି କ'ଣ କରିଦେଲା ଦେଖନ୍ତୁ, ଏଇଠି ନୋଟିସ୍ ଇସ୍ୟୁ କରାଯିବ। ତାପରେ କ'ଣ? Contempt of opposite parties. In aforesaid contempt application filed by the petitioner allegation violation of the order. ତା ଅର୍ଥ କେଉଁ ରିଗାର୍ଡ଼ିଂ ସେମାନଙ୍କୁ ନୋଟିସ୍ ଜାରି କରାଯିବ? ଯେହେତୁ ସେ ଅର୍ଡ଼ରକୁ ମାନି ନାହାନ୍ତି, କୋର୍ଟର ଅର୍ଡ଼ରକୁ, ହାଇକୋର୍ଟର ଅର୍ଡ଼ରକୁ, ସେ ରିଗାର୍ଡ଼ିଂ ଭାୟୋଲେସନ୍ ଏଗନେଷ୍ଟରେ ସେମାନେ କ'ଣ କରିବେ ନା ତାଙ୍କୁ ନୋଟିସ୍ ଜାରି କରିବେ। It is further made clear, ଏଇଠି କ୍ଲିୟର କରିଦିଆଗଲା କି that in the event of opposite parties fail to take immediate step to compliance order number, ଏଇଠି ଦେଇଦେଲା, ଯେଉଁଟାକି 7/11/2023ରେ, they will be asked to explain, ଏଇଠି ଏକ୍ସପ୍ଲେନେସନ୍ ତାଙ୍କୁ ମଗାଯିବ, as to why they shall not be Proceed for willful and violation of this court order by issuing notice in the connected contempt application. Then ଏଇ ଗୋଟିଏ ଲାଇନ୍ ଆପଣମାନଙ୍କୁ ସବୁ ବୁଝେଇଦେଲା କି ଯେତେ ଜଲ୍ଦି ପାଉଛନ୍ତି ଆପଣମାନେ ତାଙ୍କୁ ପୋଷ୍ଟିଂ ଦିଅନ୍ତୁ। ଯେହେତୁ ସେଥିରେ ଆପଣମାନଙ୍କ ଫାଷ୍ଟ ଅର୍ଡ଼ରରେ କ'ଣ କୁହାଯାଇଥିଲା? ଯେପର୍ଯ୍ୟନ୍ତ ଯାଇ ଲିଗାଲି କୌଣସି ବି ରେଜିଷ୍ଟ୍ରେସନ ନମ୍ବରକୁ କ୍ୟାନସେଲ୍ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ରେଜିଷ୍ଟ୍ରେସନ ନମ୍ବରଟା ଭ୍ୟାଲିଡ଼ ଅଛି। ବୁଝିପାରୁଛନ୍ତି ତ? ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଠାକୁରଙ୍କ ପାଖରେ ପ୍ରେୟାର କରନ୍ତୁ, ସେମାନେ ବହୁତ ଜଲ୍ଦି ପୋଷ୍ଟିଂ ପାଇଯାଆନ୍ତୁ, କାହିଁକିନା ଆପଣମାନେ ଅଲରେଡ଼ି ଜଏନ୍ କରିସାରିଲେଣି। ତ ପ୍ଲିଜ୍ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ସେମାନେ ବି ଆପଣମାନଙ୍କ ସହିତ ଜଏନ୍ କରିଯାଆନ୍ତୁ। ବହୁତ ଜଲ୍ଦି ସେମାନଙ୍କ ସହିତ ଆପଣମାନଙ୍କ ସହିତ ଜଏନ୍ କରିବେ ଆଉ ଏଇଟା ବହୁତ ହି ବଡ଼ ୱିନ୍ ହେବ ଆମମାନଙ୍କ ପାଇଁ, କାହିଁକିନା ଗୋଟେ ସାମାନ୍ୟ ମିଷ୍ଟେକ୍ରୁ ସମସ୍ତେ ଅପଡ଼େଟ୍ ନଥାନ୍ତି, ଯେଉଁଥିପାଇଁ ସେମାନେ ଆଜି ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ମିସ୍ କରିବା ପାଇଁ ଯାଉଥିଲେ। ସେଥିପାଇଁ ସେମାନଙ୍କୁ ବହୁତ କଂଗ୍ରାଚୁଲେସନ୍। ଆଉ ଯେଉଁ ଖୁସି ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ ବି ଏଇଟା ଗୋଟେ ଜିତ୍, କାହିଁକି ନା ଫ୍ୟୁଚରରେ ଆପଣମାନଙ୍କର ବି ଏଇ କେସ୍ରେ କୌଣସି ନା କୌଣସି ଆପଣଙ୍କ ରିଲେଟିଭ୍, ସାଙ୍ଗସାଥି ଏସବୁ ଜିନିଷରେ ଫସିକି ଅଛନ୍ତି। ଠିକ୍ ଅଛି? ତ ମୁଁ ଭାବୁଛି ଏଇଟା ବହୁତ ହି ବଡ଼ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ସାରା ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦେବେ। Thank you.